ପରା, ଘରକୁ ଚାଲ।
ନା, ମୁଁ ଯିବିନି।
ଶୁଣ।
କାହିଁକି ମତେ ଏ ଘରକୁ ନେଇ ଆସିଥିଲ? ମୁଁ ତ ଏ ଘରକୁ ଆଉ କେବେ ବି ଫେରି ନଥାନ୍ତି।
କାହିଁକି ଫେରି ନଥାନ୍ତି ରେ ମା? କଣ ହେଇଛି ତୋର?
ପଚାରନା ମତେ, କିଛି ପଚାରନା। ମୁଁ ତମ ଝିଅ ନୁହଁ, କେହି ନୁହଁ, କିଛି। ମାମା!
ଅର୍ଚ୍ଚନା! ଏଇ! ଅର୍ଚ୍ଚନା, ଆଖି ଖୋଲ ମା, କଥା କହ। ଅର୍ଚ୍ଚନା, ଏଇ! ହେ ଜଗନ୍ନାଥ, ମୋ ଝିଅର ସେନ୍ସ ନାହିଁ। ମୋ ଝିଅକୁ ସାହା ହୁଅ ଜଗନ୍ନାଥ, ରକ୍ଷା କର ମୋ ଝିଅକୁ।
ମାମା, ତୁଳସୀ ପତ୍ର।
ମାସରେ କେତେ ଦିନ ତାର ସେନ୍ସ ଫେରେଇ ଆଣିବି? ତୁ ଜମା ବ୍ୟସ୍ତ ହନା ରେ ମା, ଜମା ବି ମନ ଦୁଃଖ କରନା। ଯେମିତି ହଉନା କାହିଁକି, କାଲି ତୋତେ ମୁଁ ଡକ୍ଟର ଦେଖେଇବି। ତୁ ଜମା ମନ ଦୁଃଖ କରନା।
ଦରକାର ନାହିଁ।
ଦରକାର ନାହିଁ କି?
କିଛି ଦରକାର ନାହିଁ। ମୋର ଏ ଘରେ ରହିବାର ନାହିଁ କି ଡାକ୍ତରଖାନା ବି ଯିବାର ନାହିଁ।
କାହିଁକି? କଣ ହେଇଛି ତୋର? ହଁ, କଣ ପାଇଁ ଏମିତି ସବୁ କହୁଛୁ? ମୁଁ ତ କିଛି ଜାଣିପାରୁନି।
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ। ପୂଜା, ଠିକ କହିଲି ନା?
ହଁ।
ହଁ।
ତମେ ଭାବି ନେଇଛ ନା ଆଜି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
କାଇଁ ନା ତ।
ତା ନହେଲେ ମୋ ଲାଗି ଭଲ ଡ୍ରେସ ନ ଆଣି ଦିଦି ଲାଗି ଭଲ ଡ୍ରେସ କଣ ପାଇଁ ଆଣିଛ?
ମୋଠୁ ତ ତୋ ଡ୍ରେସ ଭଲ ହେଇଛି।
ନା, ମୋ ଡ୍ରେସ ଠାରୁ ତୋ ଡ୍ରେସ ଟା ବହୁତ ଭଲ ହେଇଛି।
ହଉ ହେଲା, ତୁ ପିନ୍ଧିବୁ।
ହଁ, ମୁଁ ପିନ୍ଧିବି।
ଆରେ ନାଇଁ ନାଇଁ, ତୋ ଡ୍ରେସ ତାକୁ ବଡ ହବ ପରା।
ହଁ, ହଉ କଣ, ମୁଁ ପିନ୍ଧିବି।
ଚୁପ୍! ଏତେ ବଡ ଡ୍ରେସ ତୁ କାହିଁକି ପିନ୍ଧିବୁ?
ମୁଁ କହିଲି ପୁରା ପିନ୍ଧିବି ବୋଲି।
ହଉ ଚାଲ, ମୁଁ ତତେ ମୋ ନିଜ ହାତରେ ପିନ୍ଧେଇ ଦେବି। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତ ସବୁ ଜନ୍ମଦିନ ତମେ କ୍ଷୀରି ତିଆରି କରିଦିଅ।
ହଁ।
ଆଜି ତିଆରି କରିନ?
ଏ ଛା, ଆଜି ତ ତା ପାଇଁ କ୍ଷୀରି ମୁଁ ତିଆରି କରି ସାରିଛି।
ଚାଲ ଦିଦି, ତୁ ତା ନିଜ ହାତରେ ମତେ କ୍ଷୀରି ଖୁଆଇଦେବୁ।
ହଉ ଚାଲ।
ହେ ଜଗନ୍ନାଥ, ଏଇ ଝିଅ ଦିଟାଙ୍କୁ ଛଡା ମୋର ଏ ଦୁନିଆରେ ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବି ଦେଇଦେବି।
ନାଇଁ ବେ! ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି ଆସିଛ? ମୋ ପାଖରେ ତମର କାମ କଣ?
ନାଇଁ ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ।
ମୋ ଝିଅ ମାନଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସନ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡିଛି।
ଛି!
ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାତ ପଡି ମୁଁ ଜେଲ ଯାଇ।
ତମେ ଜେଲ ଚାଲିଗଲେ କଣ ହେଲା? ସେଇ ଜେଲରେ ଥାଇ ତ ଗୁଣ୍ଡା ଲଗାଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତି କେମିତି? ସେ ବଞ୍ଚିଥିଲେ ମୋ ବିଜନେସ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ ବେଶ୍ୟା।
ଚୁପ୍! ବିଲକୁଲ ଚୁପ୍! ମୋ ଝିଅ ମାନଙ୍କ ନାଁରେ ଆଉ ପଦେ କିଛି କହିବ ତ?
କଣ କରିବେ? ତୋ ଅବସ୍ଥା, ତୋ ଝିଅମାନଙ୍କ ଅବସ୍ଥା କଣ କରୁଛି?
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି। ମୋ ଝିଅମାନଙ୍କୁ ଛାଡ଼ି ଦିଅ। ପୂଜା! ଅର୍ଚ୍ଚନା! ମୋ ଝିଅ! ଅର୍ଚ୍ଚନା!
ଆବେ, ତମେ ଦିଟା କଣ କରୁଥିଲ ବେ?
ହବନି। ମୋ ଝିଅମାନଙ୍କୁ ମୁଁ କଣ ପାଇପାରିବିନି ଠାକୁରେ?
Useless! All are useless!
ଟିକେ ଶୁଣିବେ ଆଜ୍ଞା।
କିଛି ହେଇପାରିବନି।
ବାବୁ, ମୋ କଥା ଟିକେ।
ତମ ମାନଙ୍କ ଦ୍ୱାରା କିଛି ହେଇପାରିବନି।
ଆରେ, ତମରି ମାନ ପାଇଁ ମୋ କମ୍ପାନୀ ଆଜି ବଦନାମ ହୋମ ବସିଲାଣି। ତମରି ମାନ ପାଇଁ ଖୁବ୍ ଶୀଘ୍ର ମୋ କମ୍ପାନୀ ତାଲା ପଡ଼ିଯିବ।
ଟିକେ ଶୁଣନ୍ତୁ ଆଜ୍ଞା।
Nonsense. ମୋ ମୁହଁରେ ଜବାବ ଦଉଛୁ?
ବାବୁ।
ଇଡିଏଟ୍, ରଖ।
ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଏଡ଼ିକି ଏଡ଼ିକି ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଦି ଦିଟା ଝିଅ?
ଆଜ୍ଞା ବାବୁ।
ସେମାନେ କଣ ଘରେ ରାଗି ସେ ଚାଲି ଯାଇଛନ୍ତି?
ନାଇଁ ଆଜ୍ଞା, ରାଗିରୁ ସେ ନୁହଁ, ଗୁଣ୍ଡା ମାନେ ମୋ ଝିଅ ମାନଙ୍କୁ କୁଆଡେ ନେଇଗଲେ ଆଜ୍ଞା।
What?
ମୋ ଝିଅ ମାନେ।
ଗୁଣ୍ଡା?
ଆଜ୍ଞା ବାବୁ।
ଦିନ ଦିପହରେ
ହଁ ବାବୁ, ସେ ଗୁଣ୍ଡା ମାନେ ଚୋର କରି ମୋ ଘରେ ପଶି ମୋ ଦିଟା ଝିଅକୁ କୁଆଡେ ନେଇଗଲେ। ଖୋଜି ଖୋଜି ଥକି ପଡିଲିଣି, କୋଉଠି ବି ପାଉନି ବାବୁ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ତମେ ମୋ ସହିତ ଆସ, ତମର କିଛି ଅସୁବିଧା ହବନି।
ଆଜ୍ଞା।
ଆସ ମୋ ସହିତ।
ଚାଲନ୍ତୁ।
ଅର୍ଚ୍ଚନା! ହେ ପ୍ରଭୁ, ମୋ ମାମା ଆଉ ଅର୍ଚ୍ଚନାକୁ କେତେ ଜାଗା ଖୋଜିଲିଣି, କୋଉଠି ବି ପାଉନି। ତାଙ୍କ ଦି ଜଣଙ୍କ ସହିତ ମୋର ଭେଟ କରେଇ ଦିଅ। ମାମା, ଅର୍ଚ୍ଚନା, ମାମା! ହେ ଭଗବାନ, ଯେତେ ଖୋଜିଲେ ବି ମୋ ମାମା ଆଉ ଦିଦିକୁ ମୁଁ ପାଇପାରୁନି। କୋଉଠି ଖୋଜିବି ତାଙ୍କୁ? ମାମା, ଦିଦି!
ଅର୍ଚ୍ଚନା! ପୂଜା! ହେ ଜଗନ୍ନାଥ, କାହିଁକି ଏତେ ନିର୍ଦ୍ଦୟ ନିଷ୍ଠୁର? ମୁଁ ତ ଆଉ କିଛି ମାଗୁନି, ମତେ କେବଳ ମୋ ଝିଅ ମାନେ ଦରକାର, ମୋ ଝିଅ, ମୋ ଝିଅ।
ହଁ, ମୋ ସହିତ। ହଁ, ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି, ମୋ ଝିଅ ମାନଙ୍କୁ ମୁଁ କୋଉଠି ବି ପାଉନି। ଏ ଜଗନ୍ନାଥ ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଆଉ ଆଜି ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠାଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଆଉ ସେ ତମ ସ୍ଥାନରେ ପୁଅଟିକି ମୁଁ ପାଇଲି।
କିଏ କିଏ ଏଇ ପୁଅ?
ସେ କଥା ମୁଁ କହିପାରିବିନି।
ହଁ।
ଏ କିଏ ଆଉ ଘର କୋଉଠି, ନା କଣ, ସେ କିଛି କହିପାରିବିନି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପୋଷାକ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆଜ୍ଞା?
କୌଣସି କାରଣବଶତଃ।
ପୁରୀ ବାକି ଶୂନ୍ୟ ବୁଝିବା କି ସେ ମାର ମନ, ତଥାପି ସେ ନେଲା ସାଉତି, ତଥାପି ସେ ନେଲା ସାଉତି, କୋଳରେ ରଖିଲା ସାଇତି।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ, ମନ ଝୁରେ ଲୁହ ଝରେ ନିଜର କଥା ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି, ଅଚିହ୍ନା ଜଣା ଅତିଥି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଏ ମା, ଆରେ ମା, ତୁ କୁଆଡେ ଗଲୁ? ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ମା, କୁଆଡେ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି। ମା, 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 ଦୌଡ଼ିଆ, ଦୌଡ଼ିଆ ମା।
ଆରେ ନାଇଁ ନାଇଁ, କିଛି ହେଇନି ମୋର। ଏଇ ଦେଖୁନୁ, କାଇଁ କଣ କିଛି ହେଇନି, ଉଠୁ, କିଛି ହେଇନି ମୋର।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ଭୁଲ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା। ମୋର ଭୁଲ ପାଇଁ ତୁ ନିଜ ହାତରେ ମତେ ମାର। ଆରେ ମାରେ।
କ୍ରିଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ ମା।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ କି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ ମୋ ଆଗରେ। ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ?
କ୍ରିଷ୍ଣା।
ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି ମା?
ଚୁପ୍ ହେଇଯା କ୍ରିଷ୍ଣା।
କଣ ପାଇଁ ମୁଁ ବଞ୍ଚିବି?
କହୁଛି ନା ଚୁପ୍।
କାହା ପାଇଁ ମୁଁ ବଞ୍ଚିବି କହୁନ ମତେ?
କ୍ରିଷ୍ଣା, ମତେ କଷ୍ଟ ହଉଛି, ତୁ ଚୁପ୍ ହେଇଯା। ଛାଡ଼ ସେ ସବୁ କଥା। ଏ କ୍ରିଷ୍ଣା।
ପୁଣି ମା।
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି, ଜମା କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ସବୁ ଛାଡ଼ିକି ରହିଛି।
ଥରେ ପରା କହିଲି କହିବିନି। ମୋର ଅଛି ମୁଡ୍ ନାହିଁ, ତୁ ଯା। ଗଲୁ, ତୋର ଢେର କାମ ପଡିଛି, କାମ କରିବୁ, ଯା।
କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କଣ କହୁନୁ, ମୁଁ ଶୁଣେ। କ୍ରିଷ୍ଣା।
ମୋ ବାପା କହିଦେବ, ମା ଶୁଣିବ। କଣ କହିଲୁ? କାହିଁକି ଡାକୁଥିଲୁ? ମୁଁ ଟିକେ ଶୁଣେ।
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? ଆରେ, କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କ୍ରିଷ୍ଣା ଗୋଟେ ଡାକ୍ତର।
କ୍ରିଷ୍ଣା!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇସାରିଛି।
ହେ ଜଗନ୍ନାଥ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହାରି ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି। ମୁଁ ବହୁତ ଖୁସି, ବହୁତ ଖୁସି। ମୋ ପୁଅ ଡାକ୍ତର ହେଇଛି। କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ତୋ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ!
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ!
ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ।
କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ। ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି?
ଏ ଝିଅ।
ହଁ, ଝିଅ ତ ମୁଁ ଦେଖୁଛି। କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା, ଆରେ ବା, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି। ଏ କୃଷ୍ଣା।
କଣ?
ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ହାଟ୍! ଇରେ, ସିଆଡ଼େ କାଇଁ ଗଲୁ?
କୁଆଡେ ଯିବି? ଏଇ ଝିଅକୁ ତୁ ବାହା ହବୁଟି?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିପାରିବି?
ଚୁପେ। ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର। ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କିଛି ଦରକାର
ଏଇ! କଣ ଏମିତି ମା ମା ହଉଛୁ?
ମାନେ?
ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ, ତା ପାଇଁ ତା ସ୍ତ୍ରୀ ବଡ? କିନ୍ତୁ ଏ କୃଷ୍ଣା କହିବ ତା ପାଇଁ ତା ମା ବଡ।
କୃଷ୍ଣା!
ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ ଅନନ୍ୟା। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ମା।
ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋରେ କୃଷ୍ଣାକୁ ତୁ ଡାକ୍ତର କରିବୁ। ସତ କହିବୁ, ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା? ଆରେ ମୁହଁ କଣ ବୁଲେଇ ଯାଉଛୁ? ମା!
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି?
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି?
ସେ
ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣା।
କଣ ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛଟା, ମିଛ ଛଡା କଣ ଜାଣିଛୁ ଯେ କହିବୁ?
କଣ ଭାବିଲୁ ମା? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇକି ଅଛି ନାଇଁ?
ହଁ, ୟା ଭିତରେ ତୁ ଏତେ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି। ଦୁଷ୍ଟ।
ମୁଁ ସବୁ ଜାଣି ସାରିଛି, ମୁଁ ସବୁ ବୁଝି ସାରିଛି। ମା, ମୋ ମୁହଁକୁ ଟିକେ ଚାହିଁ ସତ କହିବୁ, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା?
କୃଷ୍ଣା।
ଆରେ, ତୁ ମତେ ଡାକ୍ତର କରିବୁ ବୋଲି ତୋର ଗୋଟେ କିଡନୀ ବିକି ଦବୁ, ଏଇଟା କଣ ଠିକ?
ଚୁପ୍ ହେଇଯା କୃଷ୍ଣା।
କାହିଁକି ଚୁପ୍ ହେବି ମୁଁ? କାହିଁକି ଚୁପ୍ ହେବି? ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି? ତୁ କାହିଁକି ଏମିତି କଲୁ?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ହେଇଛି, ଯାହା ଇଚ୍ଛା କରିଥିଲି ମୁଁ ସେଇଆ ପାଇଛି। ମୋ କୃଷ୍ଣା, ମୋ ପୁଅ ଡାକ୍ତର ହେଇଛି, ଡାକ୍ତର ହେଇଛି ମୋ ପୁଅ। ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି, ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ, ତମେ ମୋ ମାକୁ ମା ବୋଲି ଡାକିପାରିବନି।
କୃଷ୍ଣା, କାହିଁକି ଡାକି ପାରିବନି?
କେମିତି ଡାକିବ ସିଏ?
କାହିଁକି ଡାକିବନି ସିଏ?
ମୋ ମା କେମିତି ତା ମା ହେଇଯିବ? ନାଇଁ, ବୁଝଉନୁ, ମତେ ବୁଝା। ସିଏ କେମିତି ମା ବୋଲି ଡାକିବ ମତେ ବୁଝଉନୁ। ସେ ପାଠ ହେଇପାରିବନି। ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ମା ଥରେ କହିଲା ନାହିଁ।
କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହିଛୁ କି ନାଇଁ?
ହୁଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 ମୋ କଥା ଟିକେ ଶୁଣ। ଆରେ ଏବେ
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ, ଏମିତି କଣ କହୁଛ? ହଁ? ମୁଁ ବହୁତ ଖୁସି ହେବାନି ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଭାଇ କୃଷ୍ଣା, କୃଷ୍ଣା, ନେ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
କଣ ମା, ଏବେ ଏଇଠି?
ହଁ, କାହିଁକି ନୁହଁ?
କାହିଁକି?
ତୁ ତ ସବୁବେଳେ ମତେ କହୁଛୁ, ମୁଁ ତ ମର୍ତ୍ତ୍ୟର ଠାକୁରାଣୀ, ମୁଁ ତ ଜୀବନ୍ତ ଦେବୀ।
କହୁଛି କଣ, ତମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ମାରେ, ମୋ ପାଖକୁ ଆସିଲୁ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏଇ ଟିକେ ଆଗରୁ ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି। ତମେ କହିଲ, ଏମିତି ମା ଯାହା ଭାଗ୍ୟରେ ଥିବ ସେ କେମିତି ଖୁସି ହବନି? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା, ଆଜି ତମକୁ ଏ ଘରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦବ। Really, I can believe it.
O.
Condition ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତୋତେ ବେଶୀ ଭଲ ନ ପାଏ। ହେଲା ମା, ସିଆଡ଼େ ମୁହଁ କରି କଣ ଠିଆ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଲି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଓହୋ, ବୁଝିପାରିଲେ ତାହେଲେ। ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏ ଗୋଟିଏ ହଉଛି ମୋ ମା। ହ୍ୟାଲୋ, ହଁ।
କୃଷ୍ଣ।
ନାଇଁ, ମୁଁ ଘରୁ ବାହାରି ସାରିଲିଣି, ତମେ କୋଉଠି?
ଏଇ ଦେଖ କୃଷ୍ଣ, ମାଙ୍କର ସେନ୍ସ ନାହିଁ କୃଷ୍ଣ।
ହଁ, ବ୍ୟସ୍ତ ହେବାର କିଛି ନାହିଁ, ଅପରେସନ ଆଜି ହବ। ହଁ।
ମାଙ୍କର କଣ ହେଲା ଦେଖ କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ?
ମା!
ଆରେ, ମୋର ଅର୍ଜେଣ୍ଟ ଅପରେସନ ବାହାରିଛି, ତମେ ମୋ ପ୍ରଫେସନ ବନ୍ଦ କରିଦବ ନା?
ନାଇଁ, ତମେ କୁଆଡେ ଯିବା ଦରକାର ନାହିଁ।
Sorry.
ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାଙ୍କୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, କୃଷ୍ଣ! ନାଇଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ। ହେଲେ ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା କରିବାର ମାନେ କଣ ଅଛି? ନାଇଁ, ଆଉ ଡେରି କରିବିନି। ମାକୁ ହସ୍ପିଟାଲ ମୁଁ ନିଜେ ନେବି।
ଚିହ୍ନିବା ଖାଲି ଥିଲା ତ ବାକି, ଚିହ୍ନେ ସେ ଥିଲା ଏମିତି, ଚିହ୍ନେ ସେ ଥିଲା ଏମିତି, ଅଚିହ୍ନା ନୁହେଁ ତ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା, ଆମ ସେ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆମ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ଦିଦିକୁ ମୁଁ ପାଇଯାଇଛି।
ନାଇଁ, ଏତେ ବଡ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କଲେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ତମ ସହ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ ଦିଦି,